ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ପଶ୍ଚିମ ଏସିଆ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକରେ ବ୍ୟବସାୟିକ ଏଲପିଜିର ଆବଣ୍ଟନକୁ 20%ରୁ 30%କୁ ବୃଦ୍ଧି କରିବାକୁ ଆହ୍ୱାନ ଦେଇଛନ୍ତି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଲେଖିଥିବା ଚିଠିରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ସଚିବ ନୀରଜ ମିତ୍ତଲ କହିଛନ୍ତି। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ତା ମଧ୍ୟରୁ 3 ଦିନ ଯାଏଁ ପ୍ରବଳ ଝଡ଼ ପବନ ସହ କୁଆପଥର ବର୍ଷାର ପୂର୍ବାନୁମାନ ରହିଛି। ଆଜି ଛଅ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ବକେୟା ଥିବା ଟ୍ରାଫିକ ଚାଲାଣ ଗୁଡ଼ିକର ସମାଧାନ ସହିତ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ, ଆଗାମୀ ଜାତୀୟ ଲୋକ ଅଦାଲତରେ ପୁରୁଣା ଇ ଚାଲାଣ ଏବଂ ଟ୍ରାଫିକ ଜୋରିମାନା ଉପରେ ବ୍ୟାପକ ରିହାତି ପ୍ରଦାନ କରାଯିବ। ଆଜି ମଥୁରା ଗସ୍ତରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ରହିବା ସମୟରେ ବୃନ୍ଦାବନ ସ୍ଥିତ ରାଧା କେଳିକୁଞ୍ଜ ଆଶ୍ରମରେ ପହଞ୍ଚିଛନ୍ତି। ସେ ସେଠାରେ ପହଞ୍ଚି ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ଭେଟି ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିଛନ୍ତି। ଆଶ୍ରମରେ ରାଷ୍ଟ୍ରପତି ପହଞ୍ଚିବା ପରେ ପ୍ରେମାନନ୍ଦ ମହାରାଜଙ୍କ ଶିଷ୍ୟମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିବା ଜଣାପଡ଼ିଛି। ଏଥିସହ ସେ ଏକାନ୍ତରେ ବସି ପ୍ରେମାନନ୍ଦ ମହାରାଜଙ୍କ ସହ ମଧ୍ୟ ବାର୍ତ୍ତାଳାପ କରିଛନ୍ତି। ଦ୍ୱିତୀୟ ଦିନରେ ପାଚିକା ସଂଘର ଆନ୍ଦୋଳନ ବିକ୍ଷୋଭ ବେଳେ ହଠାତ୍ ବେହୋସ ହେଲେ ଆନ୍ଦୋଳନକାରୀ। ବାରମ୍ବାର ଆନ୍ଦୋଳନ ବିକ୍ଷୋଭ କରି ସରକାରଙ୍କୁ ଅବଗତ କରିଥିଲେ ମଧ୍ୟ ଦାବି ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛି ରାଜ୍ୟ ସଂଘ। ଯଦି ଏହି ଦାବି ପୂରଣ ନ କରନ୍ତି, ତେବେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି ସଂଘ। ଆମେରିକା ଏକ ନୂତନ ଭିସା ନିୟମ ଲାଗୁ କରିଛି। ଏହି ନିୟମ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। 2 ଏପ୍ରିଲ 2026 ଠାରୁ ପ୍ରାୟ 50ଟି ଦେଶର ନାଗରିକଙ୍କୁ ବି-1 କିମ୍ବା ବି-2 ଭିସା ପାଇବା ପୂର୍ବରୁ $15,000 ପର୍ଯ୍ୟନ୍ତ ଭିସା ବଣ୍ଡ ଜମା କରିବାକୁ ପଡ଼ିବ। ଏହି ପଦକ୍ଷେପ ଭାରତର ଏକ ପ୍ରମୁଖ ପ୍ରଶ୍ନ ଉଠାଇଛି। କଣ ଭାରତୀୟ ଯାତ୍ରୀମାନଙ୍କୁ କେବଳ ଆମେରିକା ପରିଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ପ୍ରସ୍ତୁତ କରିବାକୁ ପଡ଼ିବ? ବର୍ତ୍ତମାନ ଭାରତୀୟ ନାଗରିକମାନଙ୍କୁ ଏହି ନୂତନ ନୀତିରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଯୁଦ୍ଧ ଯୋଗୁଁ ପଶ୍ଚିମ ଏସିଆ ଅଶାନ୍ତ ହୋଇପଡ଼ିଥିବା ବେଳେ ଭାରତ ସରକାର ନିଜ ବୈଦେଶିକ କୂଟନୀତିକୁ ମଜବୁତ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 24 ଘଣ୍ଟାରେ ପାଞ୍ଚଟି ଦେଶ ଯଥା ମାଲେସିଆ, ଓମାନ, କୁଏତ, ଫ୍ରାନ୍ସ ଓ ଜୋର୍ଡାନର ନେତାଙ୍କ ସହ କଥା ହୋଇଛନ୍ତି। ଗର୍ଭବତୀଙ୍କୁ ଅଲଗା ନମ୍ବରରୁ ଫୋନ୍ କଲ୍। କହିଲେ, ଅଙ୍ଗନବାଡ଼ିର ଉପର ଅଫିସର କହୁଛି। ପଚାରିଲେ, ତମକୁ ଠିକ୍ ସମୟରେ ଅଣ୍ଡା ଛତୁଆ ମିଳୁଛି କି ନାହିଁ? ମହିଳା ଜଣକ କିଛି ସମୟ କଥାବାର୍ତ୍ତା ପରେ ଆକାଉଣ୍ଟ ନମ୍ବର ବି ଦେଲେ। ପରେ ଆକାଉଣ୍ଟରୁ ଲୁଟି ନେଲେ ଟଙ୍କା। ଏଭଳି ଘଟଣା ଉଦଳା ଥାନା ଧାନଗେରା ଗ୍ରାମରେ। ପରେ ମହିଳା ଜଣକ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଗହଣା ବଜାର ଚାପରେ ରହିଥିବା ଦେଖିବାକୁ ମିଳିଛି। ଆମେରିକା ଡଲାର ଶକ୍ତିଶାଳୀ ହେବା ସହ ବିଶ୍ୱ ବଜାରରେ ଅନିଶ୍ଚିତତା କାରଣରୁ ଦାମ କମୁଛି। ଏମସିଏକ୍ସରେ 24 କ୍ୟାରେଟ ସୁନା 0.57% ଖସି 1,52,000 ଟଙ୍କା ହୋଇଛି। ରୂପା ମଧ୍ୟ କେଜି ପିଛା 1.21% ହ୍ରାସ ପାଇ 2,45,197 ଟଙ୍କାକୁ ଖସି ଆସିଛି। ଗ୍ୟାସ୍ ବୁକିଂ ନ ହେବାର ମୁଖ୍ୟ କାରଣ ହେଉଛି ଏକ ନୂତନ ନିୟମ। ଗ୍ୟାସ୍ ଷ୍ଟକକୁ ଭଲ ଭାବରେ ପରିଚାଳନା କରିବା ପାଇଁ ସରକାର ସମ୍ପ୍ରତି ବୁକିଂ ନିୟମକୁ ସଂଶୋଧନ କରିଛନ୍ତି। ଫଳସ୍ୱରୂପ ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ଅତି କମରେ 25 ଦିନର ଏକ ବାଧ୍ୟତାମୂଳକ ବ୍ୟବଧାନ ସ୍ଥାପନ କରାଯାଇଛି। ଏହାର ଅର୍ଥ ହେଉଛି, ଯଦି ଆପଣ ସମ୍ପ୍ରତି ଏକ ସିଲିଣ୍ଡର ପାଇଛନ୍ତି, ତେବେ 25 ଦିନ ବିତିବା ପର୍ଯ୍ୟନ୍ତ ନୂତନ ବୁକିଂ କରିପାରିବେ ନାହିଁ। ଏ ସହିତ ସିଷ୍ଟମ ମୋବାଇଲ ଆପ୍ କିମ୍ବା ୱେବସାଇଟ୍ ମାଧ୍ୟମରେ ହେଉ, ପ୍ରାୟତଃ ଗୋଟିଏ ସମୟରେ ବୁକିଂ କରୁଥିବାରୁ ସିଷ୍ଟମ ସ୍ଲୋ ହୋଇଯାଏ, ଯାହା ବୁକିଂରେ ମଧ୍ୟ ଅସୁବିଧା ସୃଷ୍ଟି କରିପାରେ। ଚଳିତ ବର୍ଷ ଧାନ ବିକିବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। କେଉଁଠି ଧାନ କିଣିବା ପାଇଁ ରାତି ଉଜାଗର ହେଉଛନ୍ତି ତ କେଉଁଠି ରାସ୍ତାରୋକ କରୁଛନ୍ତି। ଯେତେ ଗୁହାରି କଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇପଡ଼ିଛନ୍ତି ଚାଷୀ। ସେମାନଙ୍କ ଜିଦ୍, ଧାନ ନିଅ ନଚେତ ଆମକୁ ମାରିଦିଅ। ରାଜସ୍ଥାନ ରୟାଲ୍ସକୁ ବଡ଼ ଝଟକା, ବାଦ ପଡ଼ିଲେ ସାମ୍ କୁରାନ। ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ସାମ୍ କୁରାନ ଆହତ ହୋଇ ଆଗାମୀ ଆଇପିଏଲରୁ ବାଦ ପଡ଼ିଛନ୍ତି। ଗତ ଟି-20 ବିଶ୍ୱକପ୍ ଖେଳିବା ପରେ କୁରାନ ସ୍ୱଦେଶ ଫେରିଯାଇଥିଲେ। ସେବେଠୁ ସେ କୌଣସି ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟ ଖେଳିନଥିଲେ ହେଁ ଆହତ ହେବା ସମସ୍ତଙ୍କୁ ଚକିତ କରିଛି। ନା ଇରାନ, ଆମେରିକା କିମ୍ବା ଇସ୍ରାଏଲ କେହି ପଛକୁ ହଟୁନାହାନ୍ତି। ଭୟଙ୍କର ଯୁଦ୍ଧ ଲଢୁଛନ୍ତି। ଦିନକୁ ଦିନ ସ୍ଥିତି ଅଧିକ ବିଗିଡ଼ିବାରେ ଲାଗିଛି। ପରସ୍ପର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରୁଛନ୍ତି।
ଇରାନର ଅନେକ ଗ୍ୟାସ୍ ଫିଲ୍ଡସକୁ ଇସ୍ରାଏଲ ଧ୍ୱଂସ କରିଦେଇଛି। ଇରାନ ମଧ୍ୟ ଖୋଜି ଖୋଜି ଆମେରିକା ସାମରିକ ଘାଟିକୁ ଟାର୍ଗେଟ କରୁଛି। ତେବେ ଆମେରିକା ଯୁଦ୍ଧରେ ଅନୁମାନଠାରୁ ଅଧିକ କ୍ଷତି ସହିଥିବା ଜଣାପଡ଼ିଛି। ନିଶାମୁକ୍ତ ହେବ ଓଡ଼ିଶା। ଏପ୍ରିଲ 1ରୁ ଅଭିଯାନ ଆରମ୍ଭ। ଆସନ୍ତା 3 ବର୍ଷ ଭିତରେ ନିଶା ବା ଗଞ୍ଜେଇର ମୂଳପୋଛ ପାଇଁ ଆରମ୍ଭ ହେବ ଅଭିଯାନ ଓ 3 ମାସ ଭିତରେ ସମସ୍ତ ନିଶାଦ୍ରବ୍ୟ ନଷ୍ଟ କରିବୁ ବୋଲି କହିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଶିକ୍ଷାନୁଷ୍ଠାନ 500 ମିଟର ଭିତରେ ନିଶାଦ୍ରବ୍ୟ ବିକ୍ରି ଉପରେ ଡ୍ରାଇଭ୍ ଚାଲିଥିଲା, ଆଗକୁ ମଧ୍ୟ ଚାଲିବ ବୋଲି ସେ କହିଛନ୍ତି।